ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସ 2021 ମସିହାରେ କର୍କଟ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ରବି ମାସ ଆରମ୍ଭରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। 17 ତାରିଖ ଠାରୁ ତୃତୀୟ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। 6 ତାରିଖ ଠାରୁ ସେ ତୃତୀୟ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ଚଳନ କରିବେ ଏବଂ 22 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ଚଳନ କରିବେ ଏବଂ 6 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଏକାଦଶ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ପଞ୍ଚମ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ବକ୍ରି ଅବସ୍ଥାରେ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ ଏବଂ 14 ତାରିଖ ଠାରୁ ସେ ସପ୍ତମ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ଆପଣଙ୍କ ରାଶିଚକ୍ରରେ ଘଟିବାକୁ ଯାଉଛି। ଏ ମାସରେ ପ୍ରାୟତଃ ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କୁ 14 ତାରିଖ ପରଠାରୁ ଅନେକ କ୍ଷେତ୍ରରେ ଭୋଗ ହେବ। ଆପଣଙ୍କ ରାଶିକୁ ପ୍ରାୟତଃ 14 ତାରିଖ ଠାରୁ ଗୁରୁସୁଧି ରହିବ। ବୃହସ୍ପତି ସପ୍ତମରେ ଚଳନ କରିବେ। ଅନେକ କ୍ଷେତ୍ରରେ ପରିବର୍ତ୍ତନ ଆସିବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ଏ ମାସରେ ମଧ୍ୟ ମଙ୍ଗଳ, ବୁଧ, ଶୁକ୍ର, ରବି ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଅନେକ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ବୃଦ୍ଧି କରାଇବେ। ତେଣୁ ଏ ମାସଟି ପ୍ରାୟତଃ ଓଭରାଲ୍ ଆପଣଙ୍କୁ ସାମାନ୍ୟ ସମସ୍ୟା ସତ୍ତ୍ୱେ ଅନେକ କ୍ଷେତ୍ରରେ ସଫଳତା ଗୁଡ଼ିକ ବୃଦ୍ଧି କରାଇବ। ସେ ବିଷୟରେ ଆମେ ଆଗକୁ ଜାଣିବା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଏ ମାସରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ଗୁଡ଼ିକ ଅନେକ ରହିଛି। ମାସର ପ୍ରଥମ 2 ସପ୍ତାହ କିଛି ଶାରୀରିକ ପୀଡ଼ା ଆପଣ ଭୋଗ କରିପାରନ୍ତି। ତତ୍ପରେ ଧୀରେ ଧୀରେ ସ୍ୱାସ୍ଥ୍ୟ କ୍ଷେତ୍ରରୁ ଆପଣଙ୍କୁ ଆରୋଗ୍ୟତା ଲାଭ ହେବାର ସମ୍ଭାବନା ରହିଛି। ମାନସିକ ଟେନସନ୍, ମାନସିକ ଅବସାଦ ଯେଉଁ ସବୁ ଲାଗି ରହୁଥିଲା, ତାହା ଧୀରେ ଧୀରେ ଦୂରେଇ ଯିବ ଏବଂ ଆପଣଙ୍କର ମନୋବଳ ପ୍ରତ୍ୟେକ ଦିଗରେ ବୃଦ୍ଧି ପାଇବ। କର୍ମ ଦକ୍ଷତା ମଧ୍ୟ ବୃଦ୍ଧି ପାଇବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆପଣ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ଶୁଭ ଯୋଗ ଗୁଡ଼ିକ ଅନେକ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରିବା ଆବଶ୍ୟକ। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନମାନଙ୍କ ଠାରୁ ଅନେକ ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ମାଆଙ୍କ ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ଏ ମାସରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କର କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ପିତାଙ୍କର ଶରୀର ଯେଉଁ ସବୁ ଅନେକ ସମୟରେ ଅସୁସ୍ଥତା ଲାଗି ରହୁଥିଲା, ସେଥିରେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ କିଛି ସୁଧାର ଆସିବାର ସମ୍ଭାବନା ରହିଛି। ତେଣୁ ଓଭରାଲ୍ ଶାରୀରିକ ପୀଡ଼ା କ୍ଷେତ୍ରରୁ ଆପଣଙ୍କୁ କିଛି ପରିମାଣରେ ଏ ମାସରେ ରିଲାକ୍ସ ମିଳିବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର କର୍ମମୟ ଜୀବନ, ଚାକିରି, ବ୍ୟବସାୟ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଧନ ଆୟ ବ୍ୟୟର ସ୍ଥିତି କିପରି ରହିଛି, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ଏ ମାସରେ ରହିବ। ଏ ମାସରେ ଅନେକ ପରିବର୍ତ୍ତନ ରହିବ। ଆର୍ଥିକ ସ୍ଥିତି ଯଦି ଦେଖିବା, ଯେହେତୁ ଲାଭ ସ୍ଥାନରେ ରାହୁଙ୍କର ଅବସ୍ଥାନ ରହିଛି ଏବଂ ଧନ ଭାବରେ ରବିଙ୍କର ଅବସ୍ଥାନ ସ୍ୱସ୍ଥାନରେ ରହିବ ଏବଂ 14 ତାରିଖ ପରଠାରୁ ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ରୂପେ ପ୍ରଭାବ ପ୍ରାୟତଃ ଆୟ ଘରକୁ ରହୁଥିବାରୁ ଧୀରେ ଧୀରେ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଏ ମାସରେ ଆସିବାର ସମ୍ଭାବନା ରହିଛି। ପୂର୍ବ ମାସ ଅପେକ୍ଷା ଆୟର ମାତ୍ରା କିଛି ବଢ଼ିବାର ସମ୍ଭାବନା ଅନେକ ଦିଗରେ ରହିଛି। ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ରୋଜଗାର ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। କିଛି ନୂତନ କର୍ମ ମଧ୍ୟ ଆରମ୍ଭ କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଏଇ ମାସରେ ପ୍ରାୟତଃ ଡେଲି ଇନକମ୍ କିଛି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆକସ୍ମିକ ଭାବେ ରୋଜଗାର ମଧ୍ୟ ଅନେକ ସମୟରେ ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଖର୍ଚ୍ଚ ବୃଦ୍ଧି ମଧ୍ୟ ମାସର ପ୍ରଥମାର୍ଦ୍ଧରେ କିଛି ଅଧିକ ଲାଗିବାର ସମ୍ଭାବନା ରହିଛି, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ ଦିଗରେ ପ୍ରାୟତଃ ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। ନିଜ ବାଣୀକୁ ପ୍ରାୟତଃ କଣ୍ଟ୍ରୋଲରେ ରଖିବେ। ମଙ୍ଗଳ ରବିଙ୍କର ପ୍ରଭାବ ଯେହେତୁ କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କର ବାଣୀ ସ୍ଥାନରେ ରହୁଛି, ଯାହାଫଳରେ ଆପଣ କାହାକୁ ଆଗ୍ରେସିଭ ହୋଇ କୌଣସି କଥା ଗୁଡ଼ିକ ମଧ୍ୟ ରାଗିକରି କହିପାରନ୍ତି, ଯାହାଫଳରେ କିଛି ବିବାଦ ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। କୁଟୁମ୍ବଜନଙ୍କ ସହିତ ଉତ୍ତମ ସମ୍ପର୍କ ଗୁଡ଼ିକ ରଖିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ କର୍ମମୟ ଜୀବନରେ ପରିବର୍ତ୍ତନ ଆସିବ। ଚାକିରି କ୍ଷେତ୍ରରେ କିଛି ପରିବର୍ତ୍ତନର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ବୁଧ ଶୁଭରେ ରହୁଥିବାରୁ ଏବଂ ମଙ୍ଗଳ ମଧ୍ୟ ପ୍ରାୟତଃ 6 ତାରିଖ ପରଠାରୁ ଶୁଭରେ ରହୁଥିବାରୁ ଆପଣ ଯଦି ଜବ୍ ଇତ୍ୟାଦି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଚେଞ୍ଜେସ୍ କରି କୌଣସି ନୂତନ ଜବ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ 17 ତାରିଖ ପରଠାରୁ ଯେହେତୁ ରବି ମଙ୍ଗଳଙ୍କର ଯୋଗ ଶୁଭରେ ରହୁଛି, ତେଣୁ ସରକାରୀ ବେସରକାରୀ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଧୀରେ ଧୀରେ କର୍ମକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଆପଣଙ୍କର ପୂର୍ବରୁ ଲାଗି ରହୁଥିଲା, ତାହା ଧୀରେ ଧୀରେ ଏ ମାସରେ ସର୍ଟ ଆଉଟ୍ ହେବାର ସମ୍ଭାବନା ଗୁଡ଼ିକ ରହିଛି। କୌଣସି ଶୁଭ ସମ୍ବାଦ ମଧ୍ୟ ଆପଣ ଏ ମାସରେ ପାଇପାରନ୍ତି ଏବଂ କୌଣସି କର୍ମସଂସ୍ଥାନରେ ଜଏନ୍ କରିବା ପାଇଁ ଆପଣ ମଧ୍ୟ ଏହି ମାସରେ ଆବେଦନ ଇତ୍ୟାଦି କରିବାର ସମ୍ଭାବନା ଗୁଡ଼ିକ ଅଧିକ ରହିବ। ଛୋଟମୋଟ ସ୍ଥାନକୁ ଏ ମାସରେ ଯାତ୍ରା ଅଧିକ ଆପଣ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ବିଶେଷ କରି କର୍ମମୟ ଜୀବନରେ ସୁଖ ଶାନ୍ତି କିଛି ବୃଦ୍ଧି ହେବାର ଯୋଗ ରହିଛି ଏବଂ ଉପରସ୍ଥ ଅଫିସରଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ଧୀରେ ଧୀରେ ପଡ଼ିବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ଓଭରାଲ୍ ଯଦି ଦେଖିବା, 6 ତାରିଖ ପରଠାରୁ କିଛି ବିଶେଷ ଫଳ ଧୀରେ ଧୀରେ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ ମିଶ୍ରିତ ଭାବେ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ରୋଜଗାର ବଢ଼ିଲେ ମଧ୍ୟ ବ୍ୟବସାୟ ବାଣିଜ୍ୟରେ ଅନେକ ସମୟରେ ସମସ୍ୟା କିଛି କିଛି ଲାଗି ରହିବ, କାରଣ ଦୁଇ ଦୁଇ ଗୋଟି ବକ୍ରି ଗ୍ରହ ପ୍ରାୟତଃ ଆପଣଙ୍କର ସପ୍ତମ ସ୍ଥାନରେ ରହିବେ। ବୃହସ୍ପତି ବକ୍ରି ରହିବେ, ଶନିଦେବ ମଧ୍ୟ ବକ୍ରି ରହୁଥିବାରୁ ଏହି ସମୟରେ ପାର୍ଟନରସିପ୍ରେ କୌଣସି ବ୍ୟବସାୟ ବାଣିଜ୍ୟ ଆପଣ ହଠାତ୍ ଆରମ୍ଭ କରନ୍ତୁ ନାହିଁ। ଯଦି ଏ ମାସରେ ଆପଣ ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଋଣ କ୍ଷେତ୍ରରୁ ଆପଣଙ୍କୁ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। କିନ୍ତୁ ଯେହେତୁ ଏ ମାସରେ କିଛି ରୋଜଗାରର ମାତ୍ରା ଭଲ ରହିବାର ସମ୍ଭାବନା ରହିଛି, ଆପଣ ଯଦି ପୂର୍ବରୁ ଋଣ ଗୁଡ଼ିକ ନେଇଥିଲେ ତାକୁ ପରିଶୋଧ କରିବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ। ଏହା ଏକ ଉତ୍ତମ ସମୟ ଗୁଡ଼ିକ ଆପଣଙ୍କ ପାଇଁ ରହିବ। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ନିବେଶ କରୁଛନ୍ତି, ସେମାନେ ଟିକେ ଦେଖି ଚାହିଁ ପ୍ରତ୍ୟେକ ଦିଗରେ ନିବେଶ କରିବା ଉଚିତ। ମାସର ପ୍ରଥମାର୍ଦ୍ଧରେ ଆପଣଙ୍କୁ ସେସବୁ କ୍ଷେତ୍ରରୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଏ ମାସରେ ଯେଉଁମାନେ ଭୂମି ଜମିଜମା କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଘରର ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ମଙ୍ଗଳ ଶୁଭରେ ରହୁଛି ଏବଂ ଶୁକ୍ର ମଧ୍ୟ 6 ତାରିଖ ଠାରୁ ଚତୁର୍ଥ ସ୍ଥାନରେ ପ୍ରାୟତଃ ଆମେ ଯଦି ଦେଖିବା ମାଲବ୍ୟ ନାମକ ରାଜଯୋଗରେ ରହୁଥିବାରୁ ପ୍ରାୟତଃ ସୁଖ କିଛି ବଢ଼ିବାର ସମ୍ଭାବନା ରହିଛି। ଘରୋଇ ସୁଖ ବଢ଼ିବା ସହିତ ଘରର ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିପାରିବେ। ଘରର ରଙ୍ଗ କାର୍ଯ୍ୟ ସହିତ ବିଭିନ୍ନ ଆସବାବପତ୍ରର କାର୍ଯ୍ୟ ଗୁଡ଼ିକ ମଧ୍ୟ କରିବାର ସମ୍ଭାବନା ଏ ମାସରେ ରହିଛି। ଯଦି କିଛି ଫ୍ଲାଟ୍ ଇତ୍ୟାଦି ଆପଣ ପରଚେଜ କରିବା ପାଇଁ ଚାହୁଁଛନ୍ତି ବା କିଛି ନୂତନ ଘର କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସେସବୁ କ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ଏବଂ ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ମାଆଙ୍କର ସାହାଯ୍ୟ ମଧ୍ୟ ସେଥିରୁ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି, ଜନ ସମର୍ଥନ ସେମାନଙ୍କୁ କିଛି ମିଳିବାର ସମ୍ଭାବନା ଗୁଡ଼ିକ ଏ ମାସରେ ମଧ୍ୟ ରହିଛି। ଓଭରାଲ୍ ଯଦି ଦେଖିବା, କର୍ମକୁ ନେଇ ପ୍ରାୟତଃ ପ୍ରତ୍ୟେକ ଦିଗରେ କିଛି ପରିବର୍ତ୍ତନର ଯୋଗ ଗୁଡ଼ିକ ଧୀରେ ଧୀରେ ଆସିବାର ସମ୍ଭାବନା ଆଗାମୀ ଦିନରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ସମୟ ଟିକେ ଧୀରେ ଧୀରେ ବଦଳୁଛି। ଯେଉଁ ସବୁ ମାନସିକ ଅବସାଦ ଦେଇ ଆପଣ ଗତି କରୁଥିଲେ, ପାଠପଢ଼ାରେ ଅଧିକ ମନୋନିବେଶ କରିପାରୁନଥିଲେ, ସେଥିରେ କିଛି ପରିବର୍ତ୍ତନ ଆସିବ। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଧୀରେ ଧୀରେ ଆଗକୁ ଅଗ୍ରସର ହେବେ। ଯଦି ପରୀକ୍ଷା ଇତ୍ୟାଦି ରହିଛି, ତାହେଲେ 15 ତାରିଖ ପରଠାରୁ ପରୀକ୍ଷା ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବାର ଅନେକ ଯୋଗ ରହିଛି। ପରିଶ୍ରମ ଟିକେ କରନ୍ତୁ, ମନୋବଳକୁ ବଢ଼ାନ୍ତୁ, ଦେଖିବେ ଏ ମାସଟି ଗ୍ରହ ଯୋଗ ଯେହେତୁ ଭଲ ରହୁଛି, କିଛି ଆପଣଙ୍କ ପାଇଁ ଭଲ ସମୟ ଗୁଡ଼ିକ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ବିବାହ, ଲଭ୍ ଲାଇଫ୍ ଏବଂ ପାରିବାରିକ ଜୀବନ କିପରି ରହିବ। ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, 14 ତାରିଖ ପରଠାରୁ ଆପଣଙ୍କ ରାଶିକୁ ଗୁରୁଶୁଦ୍ଧି ରହୁଛି। ତେଣୁ ଘରକୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଶୁଭ ସମୟ ଗୁଡ଼ିକ ଆପଣଙ୍କ ପାଇଁ ରହିବ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ମିଶ୍ରିତ ଭାବେ ଶୁଭ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯେହେତୁ ସପ୍ତମ ସ୍ଥାନରେ ବୃହସ୍ପତିଙ୍କର ଚଳନ 14 ତାରିଖ ପରଠାରୁ ହେବ ଏବଂ ଶନିଦେବ ମଧ୍ୟ ସପ୍ତମ ସ୍ଥାନରେ ବକ୍ରି ଅବସ୍ଥାରେ ରହିଛନ୍ତି, ଧୀରେ ଧୀରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। ଯେହେତୁ ଏ ମାସରେ ଶୁକ୍ର ପ୍ରାୟତଃ ଶୁଭରେ ରହୁଛନ୍ତି, ପାରିବାରିକ ଖୁସି କିଛି ବଢ଼ିବ ଏବଂ ଦାମ୍ପତ୍ୟ ଜୀବନରେ କିଛି ଖୁସି ମଧ୍ୟ ଆସିବାର ସମ୍ଭାବନା ଗୁଡ଼ିକ ରହିଛି। କିନ୍ତୁ କୁଟୁମ୍ବ ବିବାଦ ଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ମାସର ପ୍ରଥମ ଦ୍ୱିତୀୟ ସପ୍ତାହ ସାମାନ୍ୟତମ ସୁଖ ଆପଣଙ୍କୁ ଦାମ୍ପତ୍ୟ ଜୀବନରେ ପ୍ରାପ୍ତି ହେବ, କିଛି କିଛି ସମସ୍ୟା ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫ୍ କ୍ଷେତ୍ରରେ ପ୍ରାୟତଃ ଯଦି ଦେଖିବା, ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଯଦି କାହାକୁ ଆପଣଙ୍କର ମନ କଥା କହିବା ପାଇଁ ଚାହୁଁଛନ୍ତି, ତାହେଲେ 6 ତାରିଖ ପରେ ଆପଣ ସେ ଦିଗରେ ଟ୍ରାଏ କରନ୍ତୁ ଏବଂ ଫୋନରେ ହେଉ ବା ଇଣ୍ଟରନେଟ୍ରେ ହେଉ ବା ସୋସିଆଲ ମିଡ଼ିଆରେ ହେଉ, ଯେକୌଣସି କ୍ଷେତ୍ରରେ ଆପଣ ନିଜର ମନ କଥା ଜାହିର କରିପାରିବେ। ତେଣୁ ସେ ଦିଗରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଯଦି ଏହାକୁ ବିବାହର ରୂପ ଆପଣ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଘରେ ପିତାମାତାଙ୍କ ସହିତ ପରାମର୍ଶ କରନ୍ତୁ। ଆଗାମୀ ଦିନରେ ଆପଣଙ୍କୁ ସେସବୁ କ୍ଷେତ୍ରରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସମସ୍ୟା ଗୁଡ଼ିକ ଧୀରେ ଧୀରେ କମି ପରିଲକ୍ଷିତ ହେବ। ମହିଳାମାନେ ଖୁସି ହେବେ। ଘରେ ଖୁସିବାସିର ଆସର କିଛି ବଢ଼ିବାର ସମ୍ଭାବନା ରହିଛି। ସମସ୍ୟା ଧୀରେ ଧୀରେ ସର୍ଟ ଆଉଟ୍ ହେବାର ସମ୍ଭାବନା ଗୁଡ଼ିକ ଏ ମାସରେ ରହିଛି। ଏ ମାସରେ ପ୍ରାୟତଃ ପୂର୍ବ ମାସ ଅପେକ୍ଷା ଯେଉଁ ସବୁ ପ୍ରବଳ ଘରରେ ବିଭିନ୍ନ କାର୍ଯ୍ୟକୁ ନେଇ ଚାପ ଗୁଡ଼ିକ ଆପଣ ପରିଲକ୍ଷିତ କରୁଥିଲେ, ତାହା 14 ତାରିଖ ପରଠାରୁ ଧୀରେ ଧୀରେ ସର୍ଟ ଆଉଟ୍ ହେବାର ସମ୍ଭାବନା ଗୁଡ଼ିକ ଅନେକ କ୍ଷେତ୍ରରେ ବଢ଼ିଯିବ। ଏ ମାସରେ ପ୍ରାୟତଃ ଆପଣ ଅନେକ ଗୁଡ଼ିଏ ଜିନିଷ ଘର ପାଇଁ କିଣାକିଣି କରିବେ ଏବଂ ଅନେକ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଏବଂ ପଡ଼ୋଶୀଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ କିଛି କିଛି ଦିଗରୁ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟର ସ୍ଥିତି କିପରି ରହିବ। ଭାଗ୍ୟାଧିପତି ବୃହସ୍ପତି ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଅଶୁଭରେ ରହୁଛନ୍ତି, ତେଣୁ ଭାଗ୍ୟ ବଳ କିଛି କମି ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ବିଳମ୍ବତା ପ୍ରାପ୍ତି ହେବାର ଯୋଗ ରହିଛି ମାସର ପ୍ରଥମାର୍ଦ୍ଧରେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ବୃହସ୍ପତି ଶୁଭରେ ରହୁଥିବାରୁ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିବ ଏବଂ ଧୀରେ ଧୀରେ ଖୁସି କିଛି ବଢ଼ିବାର ସମ୍ଭାବନା ରହିଛି। ଏକାଥରେ ଆପଣଙ୍କୁ ବହୁତ ଗୁଡ଼ିଏ ଖୁସି ମିଳିଯିବ ନାହିଁ ଏବଂ ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ଅଟକି ରହିଥିଲା, ବାଧା ପ୍ରତିବନ୍ଧକ ଲାଗି ରହୁଥିଲା, ତାହା ଧୀରେ ଧୀରେ ଆଗକୁ ସର୍ଟ ଆଉଟ୍ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଧାର୍ମିକ କାର୍ଯ୍ୟରେ ଆପଣ ଏ ମାସରେ ଯୋଗଦାନ କରିବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଅଧିକ ଗୁଡ଼ିଏ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ୍ୟ ଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ଟିକେ ପାଠ କରନ୍ତୁ। କଳା ଦ୍ରବ୍ୟ କିଛି ଶନିବାର ଦିନ ଗରିବ ଅସହାୟ ଲୋକ କିମ୍ବା ଗ୍ରହ ବିପ୍ରଙ୍କୁ ଆପଣ ଦାନ ଦେଇ ଦିଅନ୍ତୁ। ଏହା ଛଡ଼ା ଆପଣ ଯଦି ପାରିବେ, ପ୍ରତ୍ୟେକ ମଙ୍ଗଳବାର ଦିନ ଘରେ ଟିକେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ମଥାରେ ପ୍ରତ୍ୟେକ ଦିନ ହଳଦୀ କେଶରର ତିଳକ ଲଗାନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଟିକେ ପାଠ କରନ୍ତୁ, ଦେଖିବେ ଶୁଭତ୍ୱ ଅଧିକ ବୃଦ୍ଧି ପାଇବ, ସମସ୍ୟା ଧୀରେ ଧୀରେ କମିଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।